ଯିଏ ଭାବୁଛି ମୁଁ ଅଛି କିନ୍ତୁ ଏ ଦଳରେ ମୁଁ ଦଳ ବିରୋଧୀ, ଦଳ ନେତା ବିରୋଧୀ, ଏ ଦଳରେ ରହିପାରିବନି, ସେ ଛଟପଟିବ। ତେଣୁ ସେମିତିଆ ଲୋକ ବାହାରି ଯାଇକି ଆଉ ଗୋଟେ ଦଳ କରିବା କଥା। ଯଦି କଂଗ୍ରେସର ଆଇଡ଼ିଓଲୋଜିକି ମାନୁନାହାନ୍ତି, ବିଚାରଧାରାକୁ, ତାହେଲେ କଂଗ୍ରେସର ନାଁ ବ୍ୟବହାର କରିବାର କିଛି ମିତ୍ର ମତଲବ ନାହିଁ। ଆଇଡ଼ିଓଲୋଜି ମାନିକିରି ଗୋଟେ ବୈଧାନିକ ପ୍ରତିବାଦ ଯେଉଁଟା କୁହାଯାଏ, ସିଦ୍ଧାନ୍ତଗତ ପ୍ରତିବାଦରେ କଂଗ୍ରେସ ଯଦି ବିଫଳ ହେଉଛି, ଲୋକଙ୍କ ସାଙ୍ଗରେ ଯଦି କଂଗ୍ରେସ ନାହିଁ ଆଉ ସେଥିରେ ପ୍ରତିବାଦ କରାଯାଉଛି ବୋଲେ କଂଗ୍ରେସ ଦଳ ବ୍ୟବହାର କରାଯାଇପାରିବ ଆଇଡ଼ିଓଲୋଜିକାଲି। ଯଦି ଲୋକଙ୍କ ସାଙ୍ଗରେ କଂଗ୍ରେସ ଅଛି ଆଉ କଂଗ୍ରେସ ପରିଶ୍ରମ କରୁଛି, ଦିନ ରାତି ଚେଷ୍ଟା କରୁଛି ବୋଲେ ସେଇ ଚେଷ୍ଟାରେ ସମସ୍ତେ ବ୍ରତୀ ହେବା କଥା। ହେଇପାରେ ବ୍ୟକ୍ତି ଗୋଟେକର କୌଣସି ବ୍ୟକ୍ତିର ସାଟିସ୍ଫ୍ୟାକ୍ସନ୍ ପାର୍ଟି କରିନପାରେ, ତାକୁ ସନ୍ତୁଷ୍ଟ କରିନପାରେ କୌଣସି ଗୋଟେ ବ୍ୟକ୍ତି। ସମସ୍ତଙ୍କୁ ଗୋଟେ ଦଳ ସନ୍ତୁଷ୍ଟ କରିପାରିବ ନାହିଁ, କିମ୍ବା ଗୋଟେ ନେତା ବି ସମସ୍ତ ନେତାଙ୍କୁ, ଗୋଟେ ସଂଗଠକ ବି ସମସ୍ତଙ୍କୁ ସନ୍ତୁଷ୍ଟ କରିପାରିବ ନାହିଁ। ସନ୍ତୁଷ୍ଟ ଅସନ୍ତୁଷ୍ଟ ଭିତରେ ଦଳକୁ ଯେଉଁମାନେ ମାନୁଛନ୍ତି ସେମାନେ ଦଳ ପ୍ରାଧାନ୍ୟ ହେଇକି ଦଳରେ ରହିବା କଥା, ଦଳୀୟ ରାଜନୀତି। ଯଦି ନୁହଁ ତାହେଲେ ସେମାନେ ତାଙ୍କର ସ୍ୱତନ୍ତ୍ର, ସେମାନେ ଯିଏ ଯାହା ଯେତେବେଳେ କରିପାରିଲା କରନ୍ତୁ।